ଦାଦନ ହୋଇ ଗଲେ, ଶବହୋଇ ଫେରିଲେ। ପୁଣି ଜଣେ ଦାଦନ ଶ୍ରମିକ ଶବହୋଇ ଫେରିଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ସମରଗାଁ 19 ବର୍ଷୀୟ ଯୁବକ ସୀତାରାମ ପ୍ରଧାନ ଚଳିତ ବର୍ଷ ଜାନୁଆରୀ ମାସରେ ତାମିଲନାଡୁ ତ୍ରିପୁରାକୁ ଯାଇଥିଲେ ରୁଟ୍ସ ହର୍ନ କମ୍ପାନୀରେ କାମ କରିବାକୁ। ହେଲେ ଆଜି ତାଙ୍କ ମରି ଶରୀର ଘରକୁ ଆସିଛି। ଗତ ସୋମବାର ଦିନ ତାଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ତାଙ୍କ ମୃତ ଶରୀର ଗାଁକୁ ଆସିଛି। ତେବେ ତାଙ୍କ ମୃତ୍ୟୁ କାରଣ ଦୁର୍ଘଟଣା ବୋଲି କମ୍ପାନୀ ସହ ସ୍ଥାନୀୟ ପୋଲିସ କହିଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି। ସେପଟେ ନ୍ୟାୟ ସହ ପରିବାର ଲୋକଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ମୋର୍ ନାଁ ସୁମନ୍ତ ସାହୁ, ସମରା। ସେଟା ହେଲା ମୋର୍ ପୁତୁରା ଏ। ତାର୍ ନାଁ ହେଲା ସୀତାରାମ ପ୍ରଧାନ। ଦେଖ, ଆମେ ତ ଇନେ ଅଛୁଁ, ସେନେ ଏଇଟା ହେଇଛେ। ସେ ଅଛେ ତାମିଲନାଡ଼ୁରେ ଥିଲା। ଆମକୁ ହଁ କୋଇମାଟୁର ତିରୁପୁରର ପାଖେ ସେ ସେନେ ଗୋଟେ କମ୍ପାନୀରେ କାମ କରୁଥିଲା। ଆମକୁ ଫୋନ୍ ହେଲା ଯେ 11:30 12 ବଜେ, ସେ ସୋମବାର ଦିନେ, ଆଜି ନେ ସୋମବାର ଦିନେ ହେଲା। ସେ ସେନୁ ଆଇଲା ଯେ ସେ ଭଞ୍ଜାଟେ ଫୋନ୍ କଲେ ଯେ ଏନ୍ତା ଏନ୍ତା ହେଲା ମାମୁଁ, ଆଉ ସେ ସୀତାରାମ ପ୍ରଧାନଟା ଏକ୍ସପାୟାର୍ଡ଼ କରିଗଲେ। ଆମେ ସେନେ ପଚରାନୁ କେନ୍ତା ହେଲା କାଁଟା ବୋଲିକି ଯେତେବେଳେ ପଚରାନୁ, ସେ ବେଲେ କିନି ବାଇକ୍ରେ ଆକ୍ସିଡେଣ୍ଟ ହେଇଗଲା। ତାପରେ ଆମେ ପିଲାମାନଙ୍କୁ ବି ପଚରାନୁ, ପିଲାମାନେ ଯେତେବେଳେ କହିଲେ କିନି ଆଜ୍ଞା ସେ ଘଟଣାଟା ଆମେ କିଛି ନେଇନି, ହେଲେ ତାମିଲ ପିଲାମାନେ ଆସିକରି କମ୍ପାନୀ ଭିତରକେ, କମ୍ପାନୀ ତ ନେଇ, ଯେନ୍ କ୍ୱାର୍ଟର ଦେଇଛନ୍ ସେ କ୍ୱାର୍ଟରକେ ଆସିକରି 50-60ଟା ପିଲାକେ ପିଟାପୁଟି କରିଛନ୍। ସବୁ ପିଲା ପଲେଇ ଯାଇଛନ୍, ଏମାନେ ବି ପଲେଇ ଯାଇଛନ୍। ହେଲେ ପଲେଇ ଗଲା ପଛେ ଇତାକେ ନା ମାରିଛନ୍ ନା ଆକ୍ସିଡେଣ୍ଟ ହେଇଛେ, ଆମେ ସେଟା କ୍ଲିୟର ନି। ଆମକୁ ଡାଉଟ୍ ଲାଗୁଛେ ଯେ ମର୍ଡ଼ର ବୋଲି ଏକା। ଆସିକରି ଯେନ୍ ପିଟାପୁଟି କରିଛନ୍, ସେ ଟାଇମ୍କେ ଜୀବନ ଯାଇପାରେ, ସେ ଟାଇମ୍କେ ଜୀବନ ଯାଇଥିବା ସେଟା ଡାଉଟ୍ ଅଛୁ ଆମେ। ଯେନ୍ତାକିରି ଆମେ ଆମର ପୁତୁରା ଯେନ୍ତା ନ୍ୟାୟ ପାଇବେ ଆର୍ କେନ୍ତା ଘରକେ କ୍ଷତିପୂରଣ ହେବା, ଆମେ ସେଟା ଚାହୁଁଛୁଁ। ତ ଆମେ ଧରାଯିବାର୍ ଲାଗି ଚାହୁଁଛୁଁ, କେନ୍ତା ହେଇଛେ ସେଟା ଧରାଯାଉ ବୋଲି ଆମେ ଚାହୁଁଛୁଁ ଏକା।
ଗୋବର୍ଦ୍ଧନ ସାହୁ, କରୁଆଝର। ମୁଁ ସମରାରୁ ବି ଆଇଛେ। ଏଇଟା ମୋର ବର୍ଷଲା ପିଲା, ମୋର ଭଞ୍ଜା। ରେଲୱେ ଷ୍ଟେସନ୍ ଏଇଟା ସେ ସୋମବାର ଦିନ ସେ ଭଞ୍ଜାକେ ମର୍ଡ଼ର କରିଦେଲେ ବୋଲି ଯେତେବେଳେ ଫୋନ୍ ପାଇନୁ ବୋଲି କେତେ ସବୁ ଏଇଟା କରି କୁରା କରି ପାଇଲୁ ବେଲେ ଏକ୍ସପାୟାର୍ଡ଼ କରିଗଲେ, ଗାଡ଼ି ଆକ୍ସିଡେଣ୍ଟ ବୋଲି କହୁଥିଲେ ସେମାନେ। ପଛେ ଜାନୁ ଯେ କ୍ୱାର୍ଟର ଭିତରେ ତାମିଲ ମାନେ ଯାଇକିରି ପିଟା ମରା କରିକିରି ଏଇଟା କରୁଛନ୍। ଆମକୁ ଡାଉଟ୍ ଲାଗୁଛେ ମର୍ଡ଼ର ବୋଲିକିରି। ଆମ ବିଭାଗରେ ଅଭିଯୋଗ କରମୁ, ପୋଲିସରେ ଅଭିଯୋଗ କରମୁ। 2 ନମ୍ବର ହେଲା ଆମର ସେ ଭଞ୍ଜାଟା କେନ୍ତାକରି ତାଙ୍କର ନ୍ୟାୟ ପାଇବେ ଆର୍ ତାଙ୍କର କେନ୍ତାକରି ତାଙ୍କର କ୍ଷତିପୂରଣ ଦାବି ହେବା, ଆମେ ଏତିକି ଏଇଟା ଅନୁରୋଧ କରୁଛୁ ମିଡ଼ିଆ ଭାଇ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।